ରାଣୀ ପଣ୍ଡାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଯେତେବେଳେ ସେ ନନ୍ଦିନୀକୁ ପଠାଇଥିଲେ 30,000, ସେତେବେଳେ କଥା ଉଠୁଥିଲା ଯେ ରାଣୀ ପଣ୍ଡା ସବୁ ଅସହାୟ ଦୁଃଖୀନୀକୁ କିଭଳି ଏତେ ଟଙ୍କା ଦେଇପାରୁଛନ୍ତି ଆଉ ସାହାଯ୍ୟ କରିପାରୁଛନ୍ତି। ରାଣୀ ପଣ୍ଡା ଯିଏକି ନିଜ ପରିସ୍ଥିତି ଆଉ ନିଜ ଜୀବନକୁ ନେଇ ବେଳେବେଳେ ଦୁଃଖ ପ୍ରକାଶ କରନ୍ତି ଯେ ତାଙ୍କ ଭାଗ୍ୟ କାହିଁକି ଏଭଳି ଦୁଃଖଦାୟକ ହୋଇପଡ଼ୁଛି। ହେଲେ ସେପଟେ ଯେଉଁଭଳି ଭାବେ ରାଣୀ ପଣ୍ଡା ଟଙ୍କା ଦାନ କରନ୍ତି, ଯେଉଁଭଳି ଭାବେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ରାଣୀ ପଣ୍ଡାଙ୍କ ପାଖରେ ଏତେ ଟଙ୍କା ଆସୁଛି କୁଆଡ଼ୁ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାସ୍ କିଛି ଦିନ ତଳେ ନନ୍ଦିନୀ ନାମକ ଏକ ଝିଅକୁ ରାଣୀ ପଣ୍ଡା ଦେଇଥିଲେ 30,000 ଟଙ୍କା, ଯିଏକି ଗଜପତି ଜିଲ୍ଲାର ଏକ ଗରିବ ଝିଅ ନନ୍ଦିନୀ ଥିଲେ। ତାଙ୍କର ବାପା ମା କେହି ନଥିଲେ, ଥିଲା ତ ଗୋଟିଏ ଜେଜେମା। ଆଉ ସେ ଜେଜେମାଙ୍କର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ନନ୍ଦିନୀଙ୍କ ପାଖରେ ଟଙ୍କାଟିଏ ନଥିଲା। ଆଉ ନନ୍ଦିନୀ ଘର ଘର ଯାଇ ଭିକ ମାଗୁଥିଲା ଯେ କିଭଳି ନିଜ ଜେଜେମାର ଶୁଦ୍ଧିକ୍ରିୟା କରିପାରିବ। ଆଉ ଯେତେବେଳେ ରାଣୀ ପଣ୍ଡା 30,000 ପଠାଇଥିଲେ, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ନନ୍ଦିନୀ ନିଜ ଜେଜେମାର ଶୁଦ୍ଧିକ୍ରିୟା କରିଥିଲା ଆଉ ଗାଁର ସମସ୍ତଙ୍କୁ ଭୋଜି ଭାତ ଖାଇବାକୁ ଦେଇଥିଲା, ଯାହାକୁ ଦେଖି ସାରା ରାଜ୍ୟର ଲୋକେ ଏବେ ଆଶ୍ଚର୍ଯ୍ୟ ଯେ ରାଣୀ ପଣ୍ଡା କେମିତି ଏମିତି ଦୁଃଖୀକୁ ସାହାଯ୍ୟ କରିପାରୁଛନ୍ତି, କୁଆଡ଼ୁ ଆଣୁଛନ୍ତି ଏତେ ଟଙ୍କା। ତେବେ ଏକ ଗଣମାଧ୍ୟମ ସାକ୍ଷାତକାରରେ ରାଣୀ ପଣ୍ଡା କହିଥିଲେ ଯେ ରାଣୀ ପଣ୍ଡା ଯଦି ବି ମାସକୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା କମାନ୍ତି, ସେଥିରୁ ଅଧାରୁ ଅଧିକ ପଇସା ଦାନରେ ଦେଇଦିଅନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଦିଅନ୍ତି। ଆଉ ବୋଧହୁଏ ସେଥିପାଇଁ ପୁରା ରାଜ୍ୟରେ ରାଣୀ ପଣ୍ଡାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ସେ ବେଳେବେଳେ ଅପଶବ୍ଦକୁ ବ୍ୟବହାର କରନ୍ତି, ସେଥିପାଇଁ ଲୋକମାନେ ତାଙ୍କ ଭାଷାକୁ ନାପସନ୍ଦ କରନ୍ତି, କିନ୍ତୁ ରାଣୀ ପଣ୍ଡାଙ୍କୁ ସବୁବେଳେ ପସନ୍ଦ କରନ୍ତି। ଆଉ ରାଣୀ ପଣ୍ଡାଙ୍କର ସାହାଯ୍ୟ ମନୋବୃତ୍ତି ଆଉ ଗରିବମାନଙ୍କ ପାଖରେ ଛିଡ଼ା ହେବାର ସେ ଗୁଣକୁ ସମସ୍ତେ ପ୍ରଶଂସା କରନ୍ତି। ତେବେ ରାଣୀ ପଣ୍ଡା ସାକ୍ଷାତକାରରେ କହିଥିଲେ ଯେ ସେଇ ମାସକୁ ଯାହା 3ରୁ 4 ଲକ୍ଷ କମାନ୍ତି, ସେଥିରୁ ଅଧାରୁ ଅଧିକ ପଇସା ଗରିବ ଦୁଃଖିନୀ ଏମାନଙ୍କୁ ବାଣ୍ଟି ଦିଅନ୍ତି। ଆଉ ସେଇ ଭିତରେ ଯେତେବେଳେ ନନ୍ଦିନୀକୁ ଦେଖିଥିଲେ ରାଣୀ ପଣ୍ଡା ଭିଡ଼ିଓ କଲ୍ରେ, ସେତେବେଳେ ସହିପାରିନଥିଲେ ଆଉ ସଙ୍ଗେ ସଙ୍ଗେ ଅନଲାଇନ୍ରେ ପଠାଇ ଦେଇଥିଲେ 30,000 ଟଙ୍କା। ଆଉ ତାପରେ ନନ୍ଦିନୀ ଆଜି କରିଥିଲେ ଜେଜେମାଙ୍କର ଶୁଦ୍ଧିକ୍ରିୟା, ଯାହାକୁ ଦେଖି ସମସ୍ତେ ଖୁସି ଆଉ ସମସ୍ତେ ରାଣୀ ପଣ୍ଡାଙ୍କୁ ପ୍ରଶଂସା କରୁଛନ୍ତି।